କାଇଁ ରାନୀ ଦିଦି? ରାନୀ ଦିଦି କାହାନ୍ତି?
ରାନୀ ଦିଦି।
ତ ଏବେ ତ ବର୍ତ୍ତମାନ ଖଣ୍ଡଗିରି ମେଳା ଚାଲିଛି। ବର୍ତ୍ତମାନ ମୋ ପଛରେ ଯେଉଁ ଅଛନ୍ତି ଅଙ୍କିତ, ମୋ ସାନ ଭାଇ କହିଲେ ଚଳେ। ତ ଆପଣଙ୍କୁ ଲାଗୁଥିବ ଅବିକଳ, ଯେମିତିକି ସେମ୍ କଲର୍ ସାର୍ଟ ଯେହେତୁ ମୋର ଏଇ ଖଣ୍ଡଗିରି ମେଳାରେ ହଜି ଯାଇଥିବା ମୋର ଏକ ଭାଇ, ଯାହାକି ମୁଁ ଆଜି ଖଣ୍ଡଗିରି ମେଳାରେ ଯାଇଥିଲି କାଲି ଆଉ ପାଇଲି ତାକୁ, ଯାହା ଖୁସି ଲାଗିଲା। ତ ବର୍ତ୍ତମାନ ତାଙ୍କର ସେ ଯାତ୍ରାରେ ଯେଉଁ ଖଣ୍ଡଗିରି ମେଳା ଯାତ୍ରା, ସେଇ ଦିନଠୁ ଖଣ୍ଡଗିରିରେ ଥିଲେ। ତ ଯାତ୍ରା ଯେତେବେଳେ ଆରମ୍ଭ ହେଉଥିଲା, ସେ ସେବେଠୁ ସେଇ ଯାତ୍ରା ହିଁ କେବଳ ଦେଖନ୍ତି। ସେ ଦେଖିଥିବା କିଛି ଯାତ୍ରା, କିଛି ମୁହୂର୍ତ୍ତ ସେ ବର୍ତ୍ତମାନ ସେୟାର କରିବାକୁ ଚାହୁଁଛନ୍ତି। ତ ଆପଣ କୁହନ୍ତୁ ଭାଇ, ଟିକେ ଆପଣଙ୍କୁ ନିଜର ପରିଚୟ ଦିଅନ୍ତୁ।
ଭାଇ, ସେଥିପାଇଁ ମୁଁ ଆସିଛି ଆପଣଙ୍କ ପାଖରେ କିଛି କହିବା ପାଇଁ। ସେଥିପାଇଁ
ହଁ, କୁହ।
ବର୍ତ୍ତମାନ ପାଇଁ ଆମେ ଖଣ୍ଡଗିରି ଯାଇଥିଲୁ ମେଳା ଦେଖିବା ପାଇଁ। ସେଠି ଯାତ୍ରା ଥିଲା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ବଢ଼ିଆ ଲାଗିଲା ଯାତ୍ରାଟା।